ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। ଆଉ ଏଇଟା ଦେଖୁନ୍, ସକାଳୁ ମୁଇଁ 4:30 ପୁରା 4:14 ଏନ୍ତା 4:15 ହେଇଥିଲା ଉଠିଛେଁ କହବ। ଆଉ କାଁ କହେସନ୍ ଯେ ସିଆଡ଼େ କିନି ମୋର୍ କୁକୁଡ଼ା ଚିଆଁରାକେ ସବୁ ଢାପିକିରି ଆସିଲି। ଆଉ ଭାବିଲି ଚାଲୁନ୍ ଭିଡ଼ିଓ ଟିକେ କରିଦେମା କହିକିରି। ଆଉ କାଁ କହେସନ୍, କୁକୁଡ଼ା ଚିଆଁରାକେ ଢାପି ଦେଇଛେଁ, କାଏଁ କୁକୁର ବୁହି ସାରିଦେଲାନ କହବ। 12 13ଟା ଚିଆଁ ଥିଲେ, ସବୁକେ ପୁରା ବୁହି ଦେଲାନ। ଆଉ ଛଅଟା କି ସାତଟା ଚିଆଁ ଅଛନ୍ କହବ, ସେଥିର୍ଲାଗି ଢାପିଦେଲି। ଆଉ 5 ବଜିଗଲାନ କହ, 5 ବଜିଗଲାନ, 20 ମିନିଟ୍ ଅଛି 5 ବଜବା କହିଲେ ପୁରା ଉଜଲ ହେଇଗଲାନ। ଚାଲ ଫିର୍ ମୁଇଁ ଦିଶି ଯିବି, ଛେରା ପାଏନ୍ କର୍ମା, ଫିର୍ ବନ୍ଧା ଚତରା କର୍ମା। ଚାଲୁନ୍ ଚାଲୁନ୍ ଯିମା, ବନ୍ଧା ଯାତ୍ରା କର୍ମା, ଛେରା ଦେମା। ବାବୁ ଆମର୍ ଶୋଇଛେନ, ତାକେ ନି ଉଠାବା। ପୁରା କେତେ ଗରମ କହିକିରି କହୁଛେ ଆସି। ଏଥିରେ ଲାଇଟ୍ ଲିଭା ହେଇଯାଇଛି କୁକୁରା ଗୁରା ଲାଗି। ଏଟା ଢାପି ଦେଇଛେ ତାର୍ ଛୁଆରାକେ ବେଲେ ଇନେ ନାକେ ଅଛେ କହେବ, ଖଟଖଟଉଛେ। ଏନ୍ତା ଚାଲ, ମୁଇଁ ଛେରା ପାଏନ୍ ଦେବି।
ଆଉ ଇଟା କାଁ କହେସନ୍ ଯେ ମୁଇଁ ସିଆଡ଼େ କୁକୁରା ଚିଆଁରାକେ ଢାପିଦେଲି। ଆଉ କାଁ କହେସନ୍ ଯେ ଇଟା ମୁଇଁ ଇଦି ଛେରା ପାଏନ୍ ଦେବାର୍ ଲାଗି ପଲେଇ ଆସିଲି କହେବ। ଆଉ କିନି କାଁ କହେସନ୍ ଯେ କୁକୁରା କିନି ପୁରା 13 14ଟା ଚିଆଁ ଥିଲା କହ। ଛୋଟ୍ ଛୋଟ୍ କୁକୁର୍ ଗୁରା ଯେନ୍ ଅଛନ୍ ଯେ କହ, ସେଗୁରା ପୁରା ଦେଖୁଥିବ ଆଉ ପୁରା କୁଦେଇକିରି ଧରି ପକଉଛନ୍ ଏନ୍ତା ଯେ ସବୁ କୁକୁରା ଚିଆଁରେ ଖାଇଦେଲେନ କହ। ଆଉ ବଞ୍ଚିଛନ୍ ଛଅଟା କି ସାତଟା ଚିଆଁ 12 13ଟା ଠାନୁ କହ। ବୋଲେ ରଖିଥିଲେ ପଇସା ପତର୍ ହେସି ଗାଁକୁ, ସେଥିର୍ଲାଗି କାଁ କହେସନ୍ ଯେ ଏନ୍ତା ଢାପିଦେଲି। ଆଉ ଇଟା ଆସିକିରି ଛେରା ଦଉଛେଁ ଦେଖୁନ୍। ଆଉ କେତେ ବେଲ୍ ହେଇଗଲାନ କହେବ। 5 ବଜେ ଆସିକିରି କଲେ ଆଜକାଲି ବେଲ୍ ଜାନୁଛ, ପୁରା ସେଇଖନି ହେଇଯିସି, ମାନେ ଉଜଲ୍ ଜଲ୍ଦି ହେଇଯିସି କହ। ଆଉ ଏଖେନ୍ ଖରା ଦେଲେ କହବ ଜଲ୍ଦି ବେଲ୍ ନି ବୁଡ଼େନ। ଆଉ ଇଟା ଛେରା ଦେଇ ସାରଲି। ଆଉ ଦେଖୁନ୍, ମୁଇଁ ଇଟା ଯେତେ ବଲଦ୍ ଗୁରା ଶୋଇସନ୍ କିନି ସେ ସବୁ ଟାକୁ ଗୁରାକେ ଉଢ଼େଇକିରି ଅଘାଡ଼ି ଫିକ୍ବି, ତାର୍ ବାଦ୍ ବନ୍ଧା ଚତରା କରବି। ଆଉ ଇଟା ଦେଖୁନ୍, ସବୁଆଡ଼େ ଯେନେ ବଲଦ୍ ଶୁଇଲେ ସେଠାନେ ପୁରା କୁଦେ କୁଦେଇକିରି ଦେଇଛନ୍ କହେବ ଆମ୍ ଟାକୁ ଗିରାକେ କହ, ଆମ୍ ଖାଇକିରି ଏନ୍ତା ଯେ। ହେଲେ ଟା ଗିରାକେ ଯେତେ ଫିକ୍ବି ଆଉ କାଁ କହେସନ୍ ଯେ ବନ୍ଧାବି। ଆଉ ଇଟା ଦେଖୁନ୍, ଇଆଡ଼େ ପନସ୍ ଗଛ୍ ଦି ସିଆଡ଼େ ଛୋଟ୍ ଛୋଟ୍ କୁକୁର୍ ଗୁରା ଅଛନ୍ କହେବ, ସେଗୁରାକେ ମୁଇଁ ଇଟା ଟିକେ ଖବଡ଼ଉଥିଲି, କୁକୁରା ଖାଏବ ରେ ବୋଲିକିରି କହୁଥିଲି ଆଉ କହ। ଆଉ ଇଟା ମୁଇଁ ବନ୍ଧେଇ ପକାଲି, ବନ୍ଧଉଛେଁ। ଚାଲ ମୁଇଁ ବନ୍ଧାସି ଫେର୍। ଆଉ ଛେରା ଛୁରି ଟିକେ ନି ଦେବ ଆଉ ବନ୍ଧାବ କିନି ପରିଛା ନି ଲାଗେ, ଭଲ୍ ନି ଲାଗେ କହ। ଆଉ ଆଗର୍ ବୁଢ଼ୀ ଗୁରା କାଁ କହୁଥିଲେ କହେବି, ଯାହାର ଘରେ ଛେରା ନି ତାର୍ ଘରେ ଚରା ନି କହିକିରି ଏନ୍ତା ଗୁଟେ କହୁଥିଲେ ଆଗର୍ ବୁଢ଼ୀ ଗୁରା। କାଣା ମୋର୍ ମା ତ କହେସି, ଏଖେନ୍ ତକ୍ ମୋର୍ ମା ହେଲେ କହେସି ନ କହେବ ଏନ୍ତା ଏ। ଆଉ ମୋର୍ ମା କହେସି ଯେ ଛେରା ପାଏନ୍ ଟିକେ ଦେବ ହେଲେ କାନ ଘର୍ ଦୁଆର୍ଟା ରାତି ବିକାଲେ ମାନେ 12ଟା ଯାଏ ଚାଲିଥିସନ୍, ବୁଲିଥିସନ୍, ଛେରା ଟିକେ ଦେବ ହେଲେ କାନ ଶୁଦ୍ଧ ହେଲା ବାଗିର୍ ହେସି ବୋଲିକିରି ସେ ମୋର୍ ମା କହେ କହ। ବେଲେ ସେଥିର୍ଲାଗି ଛେରା ବି ଟିକେ ଏନ୍ତା ଦେଇଦେସୁଁ। ଆଉ ଗିରା କିଏ ବନ୍ଧାଲେ ଦେସନ୍ ନି ଦେସନ୍ କହି ନି ପାରେ, ଲେକିନ୍ ମୁଇଁ ବନ୍ଧାବି କିନି ବେଲେ ମୁଇଁ ଦେଇଦେସି ଛେରା କହ। ଆଉ ଗିରା ବନ୍ଧାଲେ ଦେଲେ ଦେସନ୍, ନାହେଲେ ନି ଦିଅନ୍ତ, ମୁଇଁ ତ ଦେଇଦେସି ହେନ୍ତା ଏ। ଆଉ ଚାଲୁନ୍, ଏଇଟା ମୁଇଁ ବନ୍ଧାବି। ଆଉ ମୋର୍ ମା କାଁ କହେ, ଭଗବାନକେ ତ ଛେରା ପହରା ଦେଇକିରି ବହରାସନ୍ ଦେଖ, ଆଉ ତୁମେ ଛେରା ଟିକେ ଦେଇ ନି ପାର କହିକିରି କହେସି ମୋର୍ ମା କହ। ସେଥିର୍ଲାଗି ତାର୍ କଥାକେ ୟାଦ୍ କରି କରିକିରି କହେବ ଏଇଟା କରା ହଉଥିଲା କାମ୍ ବି। ଆଉ ଦେଖ, ବନ୍ଧଉଛେ ଯେ କେତେ ଧୁଙ୍ଗିଆ କହେବ। ଆଉ କିନି ମୁଇଁ ଇଟା ବନ୍ଧେଇକିରି ସେ ଖୁଇଲା ଆଣୁ ପଲେଇ ଆସିଲି। ଆଉ ଇଟା କାଁ କହେସନ୍ ଯେ ଦୁଆର୍କେ ଅଞ୍ଜଲି ବନ୍ଧେଇଥିଲେ କହ। ଆଉ ଇଟାକେ ବି ବନ୍ଧେଇଛନ୍ ଯେ ଖାର୍ ଖୁରିରା କଢ଼ା କୁଢ଼ି କିଛି ନି କରି। ଆଉ ଇଟା ବାସି ଟିକେ ଅଛେ, ସେ ବାସିକେ ଅଲଗା ଜାଗାଥି ରଖିଦେବି। ଆଉ ସେନୁ ଗିରାକେ ଯେତେ ବହରା ଚତରା କରିକିରି ଫେର୍ ଏଟାକେ ଫେର୍ ଟିକେ ଘଷା ଲିପା କର୍ମା କହବ। ଆଉ ଗଞ୍ଜ ଦେଖୁନ୍, ତିନିଟା ଗଞ୍ଜ ଥି ରନ୍ଧା ବଢ଼ା ହଉଛେ ବାଗିର୍ କଥା କହ। ମାଞ୍ଜବାର୍ ବେଲେ ଏତେ ତକଲିଫ୍ ଲାଗ୍ସି ଯେ ନି କହନ। ଆର୍ ରାନ୍ଧବାର୍ ବେଲେ ତ ରାନ୍ଧିଦେବ ଇଥି ନି ହେଲେ ଇଟା ଟିକେ ମଇଲା, ମାନେ ଇଟା ଟିକେ ସେ ଡେଗାବାର୍ ଉଚକାବାର୍କେ ହଦ୍ରବ କିନି ହେଲେ କିନି। ହଁ, ଆନ ସେ ଆଉ ଗୁଟେ ଗଞ୍ଜ ଅଛେ, ସେଥି ରାନ୍ଧମା। ସେ କଢ଼େଇକେ କହେଲେ ଫେର୍ ହେନ୍ତା କଢ଼େଇ ଥିକେ କହେବ। ଆଉ ଇ କଢ଼େଇଥି କାଣା ବସେଇଛନ୍ ମୋର୍ ଶାଶ୍ କହେବି। ଆଉ ଦେ କାଁ କହେସନ୍, ଆମ୍ ମାନେ ଆମ୍, ପାଚଲା ଆମ୍କେ ରୁଖିକିରି ମାନେ ସେଟା ରସ୍ ଚିପିଛନ୍ କହ। ସେଟା ଆମ୍ ସଢ଼ା ବନାବେ କି ଆମ୍ ଚପେତ୍ ବନାବେ ଯେ, ଆମର୍ ଦି ଆମ୍ ଚପେତ୍ କହେସନ୍, ଅଲଗା ଅଲଗା ଦି ଆମ୍ ସଢ଼ା ବି କହେସନ୍। ଆଉ ଇଟା ରାତି କରିଥିଲେ, ଇଟା ବସେଇ ଦେଇଛନ୍ କହେବ ହାଲକା ନିଆଁ ଥି, ପାଏନ୍ ଟିକେ ମାନେ ଅଁଟବା କହିକିରି। ଆଉ ଇଟା କାଇଁ କହେସନ୍ ଯେ ବସା ହେଇଛେନ, ସେଟାକେ ବି ଉତରେଇକିରି ଖାର୍ ଖୁରି କାଢ଼ମା। ଆଉ ଇଟା ଘଷା ଲିପା କର୍ମା। ଆଉ ଇଟା ଥିର୍ ଯେତେ ବଲଦ୍ ଗାଏ ଗୋରୁ ଲାଗି ଭରେଇ ଦଉଛେଁ ହେତିକେ। ଆଉ ଇଟା ଗିନା ଖୁରିଗିରା ମଞ୍ଜା ଧୁଆ କରସୁଁ। ଆଉ ଖାଇଲା ଗିନା ଖୁରିଗିରାକେ ରାତିନ ମାଞ୍ଜି ପକେଇଥିଲୁ। ଆଉ ଇଟା ରନ୍ଧା ବଢ଼ା କୁଇଲା ଡେକ୍ଚି ଯେତ୍କି ବି ଅଛେ, ସେଟା ଏଖେନ୍ ମଜା ଧୁଆ କର୍ମୁ କହ। ଆଉ ଇଟା ଦେଖୁନ୍, ମୁଇଁ ଖାର୍ କାଢ଼ବି। ଆଉ ଏତେ ବଡ଼୍ ଚୁହ୍ଲା ଏ ଯେ ନି କହନ ବୁଆ, ଖଣ୍ଡେ ଦୁଇ ଖଣ୍ଡ କାଠ୍ ଥି ପାଏନି। ଆଉ ଛୋଟ୍ ଚୁହ୍ଲା ଯେନ୍ତା ଥିବା, ଯେନ୍ତା ଖଣ୍ଡେ ଦୁଇ ଖଣ୍ଡ କାଠ୍ ଥି ହେବା କିନି, ଇଟା ବଡ଼କା ଚୁହ୍ଲା ଥିନି ବେଶୀ କାଠ୍ ଲାଗ୍ସି, ଏନ୍ତା ହେଇଛି। ଆଉ ଏଇଠି କିନି ବାବୁର ନାନା କହିଲେ ଯେ ଇଥି ଧାନ୍ ଧୁନି ବି ଉଷୁନା ବଲକା କର୍ମା କହିକିରି କହିଲେ। ଆଉ ସେଥିର୍ଲାଗି ବଡ଼ି ଚୁହ୍ଲା ବି ଇଟା କରିଛନ୍। ଆଉ ଚାଲ, ମୁଇଁ ଖାର୍ କାଢ଼ି ଦେସି। ଆଉ ଖାର୍ କାଢ଼ିକିରି ଫେର୍ ଇଟା ଘଷା ଲିପା କରିଦେସି। ଆଉ ଇଟା କାଁ କହେସନ୍ ଯେ ମୁଇଁ ଦେଖୁନ୍ ଆମ୍ ବାଲାଟାକେ କଢ଼େଇକେ ଉତରେଇ ଦେଲି। ଆଉ ଇଟାକେ ଘଷା ଘୁସି କରିଦଉଛେଁ। ଆଉ ମୁଇଁ କିନି ଯେଭେ ବି କାଁ କହେସନ୍ ଯେ ରାନ୍ଧବି, ମୋର୍ ଦିକେ ତ ମୁଇଁ ଯେବେ ହେଲେ ଚୁହ୍ଲା ଥି ମାନେ ଟିକେ କାଁ କହେସନ୍ ଯେ ଗୋବର୍ ପାଏନ୍ ନି ଦେବି ହେଲେ ପରିଛା ନି ଲାଗେ କହ। ଆଉ ମୁଇଁ ଯେନ୍ ଆଡ଼େ ରାନ୍ଧୁଥିଲି, ସିଆଡ଼େ ଡେଲି ଗୋବର୍ ପାଏନ୍ ଦେଇକିରି କହେବ ଭୁଇଁକେ ପୁରା ପରପର ମାନେ ଫୁଫୁଡ଼େଇ ଦେଇଥିଲା ବାଗିର୍ କରିଦେଇଥିଲି କହେବ। ଆଉ କାଁ କହେସନ୍ ଯେ ନି ଦେଲେ ଗୋବର୍ ପାଏନ୍ ହେନ୍ତା ନି ଦେଲେ ତ ରନ୍ଧାବଢ଼ା କଲେ ହେଲେ ପରିଛା ନି ଲାଗେ କହ। ସେଥିର୍ଲାଗି ମୁଇଁ ଯେନ୍ତା କରିଲେ ଚୁହ୍ଲାନେ ଦେସି ଗୋବର୍ ପାଏନ୍ ଟିକେ। ଆଉ କାଁ କହେସନ୍ ଯେ ସେନୁ ଜୁଏ ଛାଏଁ କର୍ସି। ଆଉ ଗୋବର୍ ପାଏନ୍ ଏନ୍ତା ଖାର୍ ବଡ଼୍ ବଡ଼୍ ଥି ରାନ୍ଧବାର୍ ଲାଗି ଟିକେ ପରିଛା ନି ଲାଗେ, ଜାନିଥିବେ। ଆଉ ଚାଲ, ମୁଇଁ ଇଟାକେ ଘଷି ଘୁଷା ଫେର୍ ଦେସି ବଢ଼ିଆଁ ସେ। ଆଉ ଇଟା ସେନୁ ଫେର୍ ବନ୍ଢା ଚତରା କର୍ମା। ଆଉ ଆମର୍ ରୁମ୍କେ ଟିକେ ଫେର୍ ଘସ୍ବି କହ, ଫେର୍ ପଲେଇ ଯିମୁ, ବିହାଘର୍ ଯିମୁ କହିକିରି କହୁଛେଁ କହ। ସେ ଆମର୍ ବାବୁକେ କହିଦେଲି, ବିହାଘର୍ ଯିମା ବୋଲିଦେଲି, ଟ୍ରେନ୍ ଥି ବୋଲିଦେଲି ଯେ ସେ ଖାଲି ବିହାଘର୍ ବିହାଘର୍ କହୁଛେ କହେବ। ହେଲେ ଯିମୁ କି ନି ଯାଉଁ ଯେ କେ ଜାନେନ, ଲେକିନ୍ ଶନିବାର ଦିନେ ସୁନ୍ଦରଗଡ଼ ଯିମୁ, ସେଥିର୍ଲାଗି ଟିକେ ଘଷି ଘୁଷା ଫେର୍ ଦେବି କହ। ଆଉ ଫେର୍ ଆଏବାର୍କେ ଫେର୍ ଧୁଇ ଲୁଡ଼ି ଯାଇଥିବା ନ। ଆଉ ଏତେ ଏତେ ଘର୍ ଗୁରାକେ ନିଜର୍ ନିଜର୍ ଗୁରାକେ ତ ବନ୍ଢା ଚତରା କରବାର୍କେ ଅଠର ହେଇଯାଉଛେ କହେବ ବେଲେ, ଆଉ କିଏ କାହାର ରୁମ୍କେ ବନ୍ଢା ଚତରା କରିକି ଯିବା କହ? ହେନ୍ତା ଏ ବେଲେ ଘଷି ଘୁଷା ଦେଇଥିଲେ ଟିକେ ଅଲଗା ଲାଗ୍ବା। ଆଇଲେ ଖାଲି ବନ୍ଢା ଚତରା କର୍ମା ହେନ୍ତା। ଆଉ ଏଇଟା ମୁଇଁ କାଁ କରସନ୍ ଯେ ଘଷି ଘୁଷା ଦେଲି। ଆଉ ଆମେ କେନ୍କେ ବିହାଘର୍ ଯିମୁ ଯେ ଯିମୁ ହେଲେ କହେବି କହ କି ଭିଡ଼ିଓ କରବି, ଆଉ ନି ଗଲେ କାଣା କରବି? ଆଉ ଏଇଟା ଦେଖୁନ୍, ପୁରା ଫେର୍ ପାଏନ୍ ଟିକେ ଦେଇକିରି ମୁଇଁ ଘଷା ଘଷି କରି ଦଉଛେଁ ଚୁହ୍ଲାକେ। ଚୁହ୍ଲା ଭିତରକେ ବି ଟିକେ ଘଷି ଦେଉଛେଁ ମୁଇଁ। ଏନ୍ତା ମୋର୍ ଘଷାର। ଆଉ ଦେଖ, ରନ୍ଧା ଘର୍ ପୁରା କେନ୍ତା ଅଛେ ଯେ ଖାଲି ଇଟା ବି ରନ୍ଧା ଘରେ ଆଉ ସେ ଭିତରେ ବି ରନ୍ଧା ଘରେ କହେବ। ଏନ୍ତା ଦୁଇଟା ତିନିଟା ରନ୍ଧା ଘରେ ଆମର୍ ଘରେ କହେବ କାଣା ତ। ଚାଲ, ମୁଇଁ ଇଟାକେ ଘଷି ଦେସି, ଫେର୍ ଆମର୍ ରୁମ୍ ଦିକେ ଯିମା। ଇଟାନେ ଅଞ୍ଜଲିକେ ବଣ୍ଢେଇ ଚତରିକେ କହେମା କହ, ଘଷି ଦେସି ତ ବଣ୍ଢେଇ ଦେବ କହିବି। ଆଉ ମୁଇଁ ସେନୁ ଆମର୍ ଦିକେ ଘଷା ଲିପା କରବି। ଚାଲ, ମୁଇଁ କରସି ଘଷା ଲିପା। ହଁ, ଆଉ ସେଆଡ଼ୁ ଇଟା ମୁଇଁ ଘଷିକିରି ପଲେଇ ଆସିଲି। ଆଉ ଇଟା ଆମର୍ ରୁମ୍କେ ମୁଇଁ ଦେଖୁନ୍ ପୁରା କଲିଆ କରିଦେଉଛେଁ ଗୋବର୍ ଆଉ କୁଇଲା ଦେଇକିରି। ଆଉ ମାଏଟ୍ ଘର୍କେ ଟିକେ ଖରୁଆ ଦିସ୍ବା, ଆଉ ଗୋବର୍ ପାଏନ୍ ନି ପକାବ ହେଲେ ପରିଛା ତ ନି ଦିଶେ, କାଣା ତ କହେମା। ଆଉ ସିମେଣ୍ଟ ଘର୍କେ ଯେ ଜାନିଛନ୍ କିନି, ଏଇଟା କିନି ମୁଇଁ କିନି ଭଏସ୍ ଓଭର୍ ଇଟା ଦଉଛେଁ ବେଲେ କିନି ଇଟା ଆମେ ସୁନ୍ଦରଗଡ଼ ଆସି ଯାଇଥିଲୁ ନ କହେବ। ବାବୁର ବାପା ଯେନେ ରହେସନ୍ ସେଠାନ୍କେ। ହେଲେ ଇଟା ବାବୁ କବାଟ ଲଗଉଛେ କିନି ବେଲେ ଟିକେ ଘୁଡ଼ୁର୍ ଘାଡ଼ର୍ କରୁଛେ, ଆୱାଜ୍ ଆସୁଥିବା। ଆଉ ଏଇଟା ତ କାଣା ଗାନା କି କାଣା ଗାଉଛେ କହେବ, ଏନ୍ତା ଏ। ଆଉ ଏଇଟା ଦେଖୁନ୍, ମୁଇଁ ଘଷି ଘୁଷା ଦେବି। ଆଉ ସେନୁ ଫେର୍ ବଣ୍ଢେଇ ଚତରେଇକିରି ଦିକେ ପୁରା ଏକେ ଘାଏ ବେଲ୍ ହେଇଯାଉଛେ। ଏକଲା ଲୋକ୍କେ କିନି ଏତେ ଘର୍ ଦୁଆର୍କେ କର୍ କହିଲେ ପୁରା ହଦଡ଼ି ଦେବ, ଏନ୍ତା ଏ ଯେ କାଣା ତ। ଏଇଟା ବାବୁ ଆମର୍ ଶୁଇଛେନ। ଆଉ ଏଇଟା ଆମେ ରାତି ଡରସୁଁ, ବହୁତଟେ ଡରସୁଁ କହେବ ଦୁଇ ମା ପୁଅ। ବାବୁର ଚାଚା ହେନ୍ତା ହେଲେ ଦିନୁ ତ ଆଉ ବି ଡର୍ ହେଇଯାଇଛେ କହେବ। ସେଥିର୍ଲାଗି କାଁ କହେସନ୍ ଯେ ଆଦେ ମୁଇଁ ମଶାରୀ ଦେଇଛେଁ। ମଶାରୀ ଦେଇକିରି ଫେର୍ ଇଟା ଦେଖୁନ୍, ପତଲା ସାଇଜ୍ର ଗୁଟେ ବେଡ଼ସିଟ୍ଟେ ବି ମଶାରୀର ଚାରି ଭାଉର୍ ଗୁଡ଼େଇ ଦେଇଥିସି କହେବ। ଆଉ ଶୁଇସୁଁ ଦୁଇ ମା ପୁଅ। ବହୁତ ଡର୍, ବହୁତ ଡର୍ ହେଇଯାଇଛେ କହେବ ଆମକୁ ଏନ୍ତା ଯେ।
ଆଉ ଇଟା ଦେଖୁନ୍, କାଁ କରସନ୍ ଯେ ମୁଇଁ ସିଆଡ଼େ ସବୁ କାମ୍ କବାର୍ କରିକିରି ପଲେଇ ଆସିକିରି ଇଟା ଏଇଦିକେ ଅଞ୍ଜଲି କହିଲେ, ଚଲ ସୁଜି ବନେଇଦେବ କହିକିରି କହିଲେ। ବେଲେ ମୁଇଁ କହିଲି ଯେ ତମର୍ ବୋହୂ ବନଉଛନ୍ କାଏଁ କାଣା କହିଲି ବେଲେ, ନି, ସେମାନେ ରୁଟି ବନଉଛନ୍ କହିଲେ। ବେଲେ ଇଟା ଆସିଲି ଆଉ ଇଟା ଆମର୍ କାଁ କହେସନ୍ ସୁଜି ବନେଇ ଦଉଛେଁ। ଆଉ ଇଗୁରାକେ ଏଇଟା ମନୋଜ ଆସିକିରି ଜଲ୍ଦି ବନା କହୁଥିଲେ କହେବ। ବେଲେ ତୋର୍ ଭୁତିଆର୍ ନହେ ଯେ ଅର୍ଡ଼ର୍ ନି ଦେଇଦିଅ କହିକିରି କହୁଥିଲି କହେବ ସେ ମନୋଜକେ। ଆଉ ଏଇଟା କମ୍ ଟିକେ ସୁଜି ହେଇଗଲା ବେଲେ କିନି ଆଉ ଟିକେ ବି ଦେଇଦେଲି ସୁଜି। ଆଉ ଏଟା ବେଶୀ ଲୋକ୍ ନି ଖାଉଁ, ଏଇଟା ଦୁଇ ତିନି ଲୋକ୍ ଖାଏମୁ, ଏତ୍କା ନି ଖାଉଁ। ଆଉ ବାବୁର ନାନା ତ ନି ଖାଉଁ, ତ ବାବୁ ହେଲେ ନି ଖାଏମେ ତାର୍ ଲାଗୁଛେ। ଏଇଟା ମୁଇଁ, ମନୋଜ ଆଉ କାଁ କହେସନ୍ ଯେ ଅଞ୍ଜଲି କିରି ଖାଏମୁ। ଆଉ ତାର୍ ନୂଆ ଚାଚୀ ଇଗୁରାକ ସେମାନେ ତାଙ୍କର୍ ଲାଗି ରୁଟି ବନାସନ୍ କହ, ରୁଟି ତରକାରୀ କି ଭଜା ଭୁଜି କରସନ୍। ଆଉ ତାର୍ ଚାଚା ଯିସନ୍ ତପକରା ପଲାସନ୍, ସେଥିର୍ଲାଗି ତାହାକେ ରୁଟି କରିଦେସି ସେ ତାକେ। ଆଉ ଏଇଟା ଦେଖୁନ୍, ମୋର୍ ହେଇଗଲା ସୁଜି ଖାଇବାର୍ ଲାଗି। ଏଇଟା ମୁଇଁ କହୁଥିଲି ଖାଇବାର୍ ଲାଗି କେନ୍ତା ହେଉଛନ୍, କେନେ ବସିଛନ୍ ଯେ ଦେଖୁନ୍ କହିକିରି ସେଟା କହୁଥିଲି, ଆଉ ଏଇଟା ଦେଖଉଥିଲି। ହେଲେ ମନୋଜ ଇଟା ହାଏ ବୋଲୁଥିଲେ କହେବ। ଆଉ ଏଇଟା ସେ ମଗେଇଥିଲି ଷ୍ଟାଣ୍ଡ କିନି, ତାପରେ ମଗେଇ ଦେଇଥିଲେ ସେ ଷ୍ଟାଣ୍ଡ କି ଇଟା ଧରିଥିଲେ କହେବ। ଏଇଟା ଅଞ୍ଜଲିକେ କହୁଥିଲି, ଦେଖ ଖାଇବାର୍ ଲାଗି କେନ୍ତା ବସିଛନ୍ ଯେତେ କହିଲେ ସେ ମୁହଁ କାନ୍ ଖାପି ହେଇଯାଉଥିଲେ କହେବ। ଆଉ ଆନ ଆନ ଗିନା ବୋଲୁଥିଲି। ଆଉ ଏଇଟା ଅଞ୍ଜଲି ଆଉ ମନୋଜ ଏଇଟା ଗିନା ଆନି ଆସିଲେ କହେବ, ତାହାକେ ତାଙ୍କର୍ ଲାଗି ବାଢ଼ି ଦଉଛେଁ। ଆଉ କାଁ କହେସନ୍ ଯେ ବାଢ଼ି ଦଉଛେଁ, ଆଉ ଏଇଟା ସେଗୁରା ଖାଇବେ। ଆଉ ବାବୁ ତ ଆମର୍ ସୁଜିକେ ଟିକେ ପସନ୍ଦ ନି କରେ। ହଁ, ସିମେଇକେ ଖାଏସି, ଲେକିନ୍ ସୁଜିକେ କାଁ ହେଲା ଯେ ପସନ୍ଦ ନି କରେ କହବ। ହେଲେ ସେ ମୁଢ଼ିଟା ମୁଇଁ ମୁଢ଼ି ଖାଇବି କହିକିରି କହବ, ସେ ମୁଢ଼ି ବରଉଥିଲା। ମୁଢ଼ି ହେଲେ ଟିକେ ଯାକର ଥିଲା କହବ, ଆଉ କେଡ଼େ ବଡ଼ ଖୁରି ଥିବ ସେ ବହରେଇକିରି କହବ, ସେ ସାଙ୍ଗେ ବସିକିରି ଯେତେ ଖାଉଛନ୍ କହବ। ଆଉ ଏଇଟା ମୋର୍ ସୁଜି ହେଇଗଲା, ଆଉ ଏଇଟା ଦେଇଦେଲି ବି ସେଗୁରାକେ। ଆଉ ଏଇଟା ବାବୁର ନାନା ଲାଗି କାଁ କହେସନ୍ ଯେ ମୁଇଁ ମଡ଼େଇ ଦଉଛେଁ ଚାହା। ସେମାନେ ଚାହା ନି ପିଇଲେ କହେବ ରହି ନି ପାରନ୍। ଭାତ ପଖାଲ୍ ପଛେ ଦିନଟେ ନି ଦେବ, ଲେକିନ୍ ତାହାକେ ଚାହା ହଉଥିବାର୍ କଥା। ଚାହାଟା ଗୁଟେ ଏନ୍ତା ନିଶା ଏ ଯେ ନି କହେବ, ଯେ ଚାହା ସବୁଦିନ ପିଇ ପହଁରିଥିବା ନି, ସେ ଯଦି ଚାହା ଦିନେ ନି ପିଇବା ସେ ତାର୍ ମୁଡ଼୍ ପୁରା ଦରଦ୍ ହେଲା ବାଗିର୍ ପୁରା ଦରଦ୍ କର୍ସି ତାହାକେ କହ। ଆଉ ଏଇଟା ତାଙ୍କର୍ ଲାଗି ମଡ଼େଇ ଦଉଛେଁ। ହେଲେ ମନୋଜ କାଁ କରି ଫେର୍ ଇଟା ଆସିଥିଲେ ଯେ କିଏ ଜାନେ ନ ବୁଆ। ଆଉ ଏଇଟା ଚାହା ମଡ଼େଇ ଦଉଛେଁ, ଦେଖୁନ୍। ବାବୁ ଇଟା ପଲେଇ ଆସୁଛେ। ଆଉ କାଁ କହେସନ୍ ଯେ ଇଟା ଖୁରି ମାନେ ସେ ବଡ଼୍ ବାଲା ଖୁରି ଖୋଜୁଥିଲା, ମୁଇଁ ଲିଆ ବହରାବି ମୁଢ଼ି କହିକିରି କହେଲା। ଆଉ ଇଟା ଦେଖୁନ୍, ସେ ନେଇଗଲା ଲିଆ ବହରିକି କହେବ। ଆଉ ସେ ନି ତ ଖାଏ ସୁଜି ହେନ୍ତା ଏ। ଆଉ ଚାଲ, ମୁଇଁ ସୁଜି ସୁଜା ମୋର୍ ଇରାକେ ଦେଇ ଦୁଆ ସାରଲି, ଆଉ ସେନ ମୋର୍ ଯିସି ସିଆଡ଼େ ମୁଇଁ ମୋର୍ ଆଉ କାମ୍ ବୁତା କରିକେ ଟିକେ ଯିସି କହେବ।
ମୁଇଁ ତ ଏନ୍ତା କରୁଛେଁ, ଏନ୍ତା କରୁଛି।
ଏବେ ଗୋଡ଼ ଦଟା। ଚୁର ଚେଣ୍ଟି।
ଆଉ ଇଟା ଦେଖୁନ୍, କାଁ କହେସନ୍ ଯେ ମୁଇଁ ଗାଧେଇ ପୁଡ଼ି ଆସିକିରି ନାସ୍ତା ପତର୍ କରିକିରି କହେବ। ସିଆଡ଼େ ତ ଆମେ ନୂଆ ଭୁଆସନ୍ ରାନ୍ଧୁଛେ କହ, ସେଥିର୍ଲାଗି ଇଟା ଆସିକିରି ଆମେ ଆମ୍ ଆନିଥିଲୁ, ସେ ଆମ୍କେ ଇଟା ଛାଞ୍ଚୁଛୁ ଆମଚୁର୍, ମାନେ ଇଟା ବିକବାର୍ ଲାଗି କହ ଶୁଖେଇକିରି। ଆଉ ଇଟା ଆମଚୁର୍ ଇଟା ବାବୁ ଭିଡ଼ିଓ ଟିକେ କରିଦେଇଥିଲା, କାଣା କାଣା ଭଟରୁଥିଲା ତାର୍ କହେବ। ଆଉ ଭିଡ଼ିଓ ଏତ୍କି ନ। ଭିଡ଼ିଓ ଯଦି ଭଲ୍ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକେ ନାଇଁ ଭୁଲବେ, କମେଣ୍ଟ ବି ଟିକେ କରିଦେବେ। ଆଉ ଖାନା ପିନାକେ ତ ଭିଡ଼ିଓ ବୁଟି କିଛି।